ଆଉ ପାଦେ ଆଗେଇଛି ନିର୍ବାଚନ ଖର୍ଚ୍ଚ ଅନିୟମିତତା ବିବାଦ। ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଜୁଏଲ ଓରାମଙ୍କୁ କାଠଗଡ଼ାକୁ ଟାଣିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପାପର ଶାସନ ଚାଲିଥିବା ଅଭିଯୋଗ କରିବା ସହିତ ସାହସ ଅଛି ତ ତଦନ୍ତ ପାଇଁ ସୁଯୋଗ ଦିଆଯାଉ ବୋଲି ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ଜବାବରେ ବିଜେଡି କହିଛି ବିଜେପିର ମିଛର ଭାର ବଢ଼ିଛି।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଖୋଲା ଚ୍ୟାଲେଞ୍ଜ, ସାହସ ଅଛି ତ ତଦନ୍ତ ପାଇଁ ସୁଯୋଗ ଦିଅ। ନିର୍ବାଚନୀ ଖର୍ଚ୍ଚ ଅନିୟମିତତାକୁ ନେଇ ବିଜେଡି ବିଜେପିର ଲଢ଼େଇ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ସତ୍ସାହସ ଅଛି ତେବେ ନିର୍ବାଚନ କମିଶନକୁ ତଦନ୍ତ ପାଇଁ ସୁଯୋଗ ଦିଆଯାଉ। କମିଶନ ତଦନ୍ତ କରି ହାଇକୋର୍ଟକୁ ଜଣାଇବେ କିଏ ସତୀ। ପରିବର୍ତ୍ତନର ନାରା ଦେବା ସହ ନବୀନ ସରକାରକୁ ପାପର ଶାସନ ବୋଲି ଅଭିଯୋଗ କରିଛି ବିଜେପି।
ଯଦି ତୁମେ ଏତେ ସତୀ, ତୁମେ ଯେତେ ଏତେ ସତୁଆ, ତୁମେ ନିର୍ବାଚନ କମିଶନକୁ ସୁଯୋଗ ଦିଅ, ସେମାନେ ଇନକ୍ୱାରି କରିକି କୋର୍ଟରେ ଜଣେଇ ଦିଅନ୍ତୁ। ବନ୍ଧୁଗଣ, ଇଏ ପାପର ଶାସନକୁ ପରିବର୍ତ୍ତନ କରିବା ନା ନାହିଁ କହିଲେ ଭାଇମାନେ?
ଆଜ୍ଞା, 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ମିଛର ଭାର ବହୁତ ହେଇଗଲାଣି। ଯାହା କହୁଛନ୍ତି କେବଳ କଥାରେ କହୁଛନ୍ତି, କାର୍ଯ୍ୟରେ ଏପର୍ଯ୍ୟନ୍ତ କିଛି ଲେଖା ମାନେ କାର୍ଯ୍ୟକାରିତା ହେଇନାହିଁ। ସେଟା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଠିକଣା ସମୟ ଆସୁଛି, ବ୍ୟସ୍ତ ନ ହୁଅନ୍ତୁ।
ନିର୍ବାଚନୀ ଖର୍ଚ୍ଚକୁ ନେଇ ବିଜେଡି ବିଜେପିର ଟଣାଓଟରା ଭିତରେ ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଭୁବନେଶ୍ୱରରେ ପ୍ରଶ୍ନ, ଦିଲ୍ଲୀରୁ ଆସିଲା ଜବାବ। ଜୋର ଧରିଲା ନିର୍ବାଚନୀ ଖର୍ଚ୍ଚକୁ ନେଇ ରାଜନୀତି। ବିଜେପିର ଟାର୍ଗେଟରେ ବିଜେଡି ସୁପ୍ରିମୋ, ବିଜେଡିର ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ। ନିର୍ବାଚନୀ ଖର୍ଚ୍ଚ ଅନିୟମିତତାକୁ ନେଇ ତୁହାକୁ ତୁହା ପ୍ରେସମିଟ୍ ବସୁଛି। ଜଣେ ଆଉ ଜଣକୁ ପ୍ରଶ୍ନ କରୁଛି, ହେଲେ କିଏ କାହା ଉତ୍ତରରେ ସନ୍ତୁଷ୍ଟ ନୁହେଁ। ଏହାରି ଭିତରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଜୁଏଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ପାଣ୍ଠିରେ ଅନିୟମିତତା ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିଜେଡି ଯେଉଁ ମାମଲାରେ ଫସିଛି, ଅନ୍ୟ ଆଡ଼କୁ ଅଙ୍ଗୁଳି କରି ଖସିବାକୁ ଚେଷ୍ଟା କରୁଛି। ଜବାବରେ ବିଜେଡି କହିଛି, ନିଜ ତ୍ରୁଟିକୁ ଏଡ଼ାଇ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେହେତୁ ପ୍ରାଥମିକ ତଦନ୍ତରେ ତାଙ୍କର ଗଡ଼ବଡ଼ ଥିବା ଜଣାପଡ଼ୁଛି, ନୈତିକତା ଦୃଷ୍ଟିରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଉ ମୋର ଯଦି ସେମିତି କିଛି ଜଣାପଡ଼ିବ, ତାହେଲେ ମୁଁ ସେତେବେଳେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛି।
ଆମେ ଯେଉଁ ଗତକାଲି ପ୍ରେସ୍ କନଫରେନ୍ସ କରିକି ଯେଉଁ ତ୍ରୁଟି ଦେଖେଇଲୁ ମାନ୍ୟବର ଜୁଏଲ ଓରାମଙ୍କ, ସେ ବିଷୟରେ ସେ କୌଣସି ଟିପ୍ପଣୀ ଦେଲେ ନାହିଁ। ପରୋକ୍ଷରେ ସେ କ'ଣ କହିଲେ କି ଏଟା ରାଜନୀତି ଦ୍ୱାରା ପ୍ରେରିତ ଏବଂ ଯଦି କୋର୍ଟକୁ ଯାଆନ୍ତୁ, ଯଦି ଭୁଲ ପ୍ରମାଣିତ ହେଲା ତାହେଲେ ମୁଁ ଇସ୍ତଫା। ଆଜ୍ଞା, ଯଦି ଭୁଲ ପ୍ରମାଣିତ ହେବ, ଆପଣ ସେମିତି ଇସ୍ତଫା ଦେବାକୁ ବାଧ୍ୟ ଦେବେ କ'ଣ ଆପଣ? ତେଣୁକରି ଆପଣ କିଛି ନୂତନ କହୁନାହାନ୍ତି। ବହୁତ ଚତୁରତା ସହିତ ସେ ପ୍ରଶ୍ନକୁ ଏଡ଼େଇ ଗଲେ। ଯେଉଁ ତ୍ରୁଟି ଆମେ ଦର୍ଶେଇଲୁ ସେ ବିଷୟରେ କ'ଣ ଟିପ୍ପଣୀ ଦେଲେ? କିଛି ଦେଲେ କି?
କେନ୍ଦ୍ରମନ୍ତ୍ରୀ ନିଜ ସତ୍ୟପାଠରେ ଦେଖାଇଥିବା ନିର୍ବାଚନୀ ଖର୍ଚ୍ଚରେ କୌଣସି ତାଳମେଳ ରହୁନାହିଁ ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଥିଲା। ସିଡ୍ୟୁଲ 7ରେ ନିଜ ଫଣ୍ଡ ବିଷୟରେ ଜୁଏଲ କିଛି ଦର୍ଶାଇ ନଥିବା ବେଳେ ସିଡ୍ୟୁଲ 9ରେ କ୍ୟାଶ ଡିପୋଜିଟ୍ ନେଇ ଲେଖିଥିଲେ ମଧ୍ୟ ଟଙ୍କାର ଉତ୍ସ ନେଇ କୌଣସି ତଥ୍ୟ ନଥିବା ବିଜେଡି ଦର୍ଶାଇଥିଲା।
Completely false affidavit. This is a solemn affidavit to the Election Commission. None of his figures match. Page 1 ରେ ଆପଣ ସିଧା ଲେଖିଦେଇଛନ୍ତି ଚେକ୍ ରେ ଆପଣଙ୍କୁ 7,27,000 ମିଳିଛି। The fact is entire amounts are received in cash. ଆମ ସାମ ଦାମ କାହା ନାଁ ଦେଇ ଦେଇଛନ୍ତି। ଇନଭେଷ୍ଟିଗେସନ କଲେ ଆପଣମାନେ ଜାଣିବେ ସେମାନେ କିଏ ଲୋକ।
ସେଟା ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ, କପୋଳକଳ୍ପିତ ଏବଂ ସେମାନେ ଭାବୁଛନ୍ତି ଏ ପ୍ରକାର ଉଠେଇଲେ ତାଙ୍କର ଦଳ ଯେଉଁ ଫସି ଯାଇଛି ସେଥିରୁ ସେ ଖସିଯିବ।
ଗୋଟିଏ ପଟେ ବିଜେଡିର ନିର୍ବାଚନୀ ଖର୍ଚ୍ଚ ନେଇ ହାଇକୋର୍ଟରେ ମାମଲା ଚାଲିଛି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ନିର୍ବାଚନୀ ଖର୍ଚ୍ଚ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ବିଜେଡି। ଆଉ 2019 ସାଧାରଣ ନିର୍ବାଚନ ପୂର୍ବରୁ ରୋଚକ ହେବାରେ ଲାଗିଛି ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ରାଜନୀତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।